ଜଣେ ବେଗମ ଦେଶ ଛାଡ଼ିଲେ, ଆଉ ଜଣେ ବେଗମ ଜେଲରୁ ଖଲାସ ହେଲେ। ବାଂଲାଦେଶରେ ରୋଚକ ସ୍ଥିତିରେ ବେଗମଙ୍କ ଲଢ଼େଇ। ଜେଲରୁ ଖଲାସ ହୋଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ହସିନାଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଖାଲିଦା ଜିଆ। ବାଂଲାଦେଶରେ ହିଂସାତ୍ମକ ପରିସ୍ଥିତି ଯୋଗୁଁ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବା ପରେ ସେନା ମୁଖ୍ୟ ୱାକର ଉଲ୍ ଜମାନ ସେଠାରେ ଅନ୍ତରୀଣ ସରକାର ଗଠନ ହେବ ବୋଲି ଜଣାଇଥିଲେ। ଏହା ସହିତ ଦେଶର ପ୍ରମୁଖ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକ ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନପି ଅଧ୍ୟକ୍ଷା ଖାଲିଦା ଜିଆଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। 2018 ମସିହାରୁ ସେ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ଗତ କିଛି ଦିନ ଧରି ବାଂଲାଦେଶ ରାଜନୀତିରେ ଶେଖ ହସିନା ଓ ଖାଲିଦା ଜିଆ ପ୍ରାଧାନ୍ୟ ବିସ୍ତାର କରିଆସିଛନ୍ତି। ହସିନାଙ୍କ ନେତୃତ୍ୱାଧୀନ ଆୱାମୀ ଲିଗ୍ ଓ ଖାଲିଦାଙ୍କ ନେତୃତ୍ୱାଧୀନ ବିଏନପି ରାଜନୈତିକ ପତିଆରା ପାଇଁ ପରସ୍ପର ବିରୋଧରେ ଲଢ଼େଇ କରିଆସୁଛନ୍ତି। ଖାଲିଦା ଜିଆ 1991ରୁ 1996 ଓ 2001ରୁ 2006 ପର୍ଯ୍ୟନ୍ତ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ। ଖାଲିଦାଙ୍କ ସ୍ୱାମୀ ତଥା ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରହମାନଙ୍କ ବିରୋଧରେ ହସିନାଙ୍କ ବାପା ଶେଖ ମୁଜିବୁର ରହମାନଙ୍କର ହତ୍ୟା ଅଭିଯୋଗ ରହିଛି।